ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଡଗ୍ ସୋ ଆୟୋଜିତ ହୋଇଛି। ଜନତା ମଇଦାନରେ ଚାଲିଛି ଏହି ଡଗ୍ ସୋ ଏବଂ ଭଳିକି ଭଳି ବା ବିଭିନ୍ନ ପ୍ରଜାତିର କୁକୁରଙ୍କୁ ଏଠାରେ ପ୍ରଦର୍ଶିତ କରାଯାଉଛି। ଏହି ଡଗ୍ ସୋରେ ପ୍ରତିବର୍ଷ ଅନେକ ପ୍ରତିଯୋଗୀ ଭାଗ ନେଇଥାନ୍ତି ଏବଂ କେମିତି ଟ୍ରେନିଂ ନେଇଛନ୍ତି, ସ୍ୱାସ୍ଥ୍ୟ ସେମାନଙ୍କର କେମିତି ରହିଛି, ଏସବୁକୁ ଦେଖି ଯେଉଁମାନେ ଦେଖଣାହାରୀ ରହିଛନ୍ତି ସେମାନେ ବି ଖୁସି ହେଉଛନ୍ତି ଏବଂ ବିଭିନ୍ନ ପ୍ରଜାତିର ଦେଶୀ ବିଦେଶୀ କୁକୁରଙ୍କୁ ଏହି ଡଗ୍ ସୋରେ ସାମିଲ କରାଯାଇଥାଏ। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏହି ଆୟୋଜନ କରାଯାଇଛି ଏବଂ ସ୍ୱାସ୍ଥ୍ୟ କେମିତି ରହିଛି ଏବଂ ଟ୍ରେନିଂ କେମିତି ରହିଛି କୁକୁରମାନଙ୍କର ଏବଂ ତାଙ୍କୁ ଘରେ ଯେଉଁଭଳି ଭାବରେ ପରିବେଶରେ ରଖାଯିବା କଥା ଏସବୁକୁ ମଧ୍ୟ ସେଠାରେ ଯାଞ୍ଚ ଏବଂ କରାଯାଇଥାଏ। ସେ ଅନୁସାରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ବି କରାଯାଇଥାଏ। ଅନିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅନିତା, ଇଏ ଗୋଟେ ବହୁତ ବଡ଼ ମୌକା ଥାଏ ଯେଉଁମାନେ କୁକୁର ଭଲ ପାଆନ୍ତି, କୁକୁର ପ୍ରେମୀ ରହିଛନ୍ତି ଏବଂ ବିଭିନ୍ନ ପ୍ରଜାତିର କୁକୁରକୁ ଘରେ ରଖିବାର ସଉକ ରଖନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଇଏ।
ନିହାତି ରୂପେ ଦେଖନ୍ତୁ, ମୋ ହାତରେ ଯିଏ ଅଛି ଇଏ ଇଣ୍ଡିଆନ୍ ସ୍ପିଞ୍ଚର ପୁଟୁ ମୋ ସାଙ୍ଗରେ ରହିଛି। ଏମିତି ବହୁତ କ୍ୟୁଟ୍ ଡଗ୍ ମଧ୍ୟ ଆଜି ଡଗ୍ ସୋରେ ସାମିଲ ହେଇଛନ୍ତି। ତାଙ୍କ ଓନର ବି ରହିଛନ୍ତି, କଥା ହେବା। ମ୍ୟାଡ଼ାମ୍, ଡଗ୍ ସୋରେ ପାର୍ଟିସିପେଟ୍ କରିବା ପାଇଁ କେମିତି ଆପଣଙ୍କୁ ସୁଯୋଗ ମିଳିଲା, କ'ଣ କହିବେ?
ଡଗ୍ ସୋରେ ପାର୍ଟିସିପେଟ୍ କରିବା ପାଇଁ ପ୍ରଥମେ ତ ଆମର ଭେଟନାରୀ ଡିପାର୍ଟମେଣ୍ଟର ମାନେ ଅଛନ୍ତି ଏଠି ଅଫିସର ଅଛନ୍ତି, ତାଙ୍କୁ ହିଁ ଆମେ ଯୋଗାଯୋଗ କରିଥିଲୁ, ଯାହାଫଳରେ କି ଆମେ ଜାଣିପାରିଥିଲୁ କେମିତି କ'ଣ ରେଜିଷ୍ଟ୍ରେସନ୍ ହେଉଛି, ପାର୍ଟିସିପେଟ୍ କରିପାରିବୁ।
ଆଙ୍କ ନାଁ କ'ଣ କୁହନ୍ତୁ, ଆଙ୍କ ବିଷୟରେ ପ୍ରଥମେ ଜାଣିବା।
ଆଜ୍ଞା, ଇଏ ହେଉଛି ଆମର ମୁଟୁ ଆଉ ୟାଙ୍କ ନାଁ ହେଉଛି ପୁଟୁ। ଇଏ ବହୁତ ମାନେ ମେଲ୍।
ଆଚ୍ଛା,
ଆଜ୍ଞା, ଇଏ ହେଉଛି ଆମର ଇଣ୍ଡିଆନ୍ ସ୍ପିଚ୍। ୟାକୁ ଆପଣ
ଯେମିତି ଆପଣ ଘରେ ୟାକୁ ପାଳନ୍ତି, କିନ୍ତୁ ଗୋଟେ କମ୍ପିଟିସନରେ ଆଣିବା, ସେମାନଙ୍କୁ ଏଇ ଏନଭାରମେଣ୍ଟରେ ସାମିଲ କରିବା, ଆକୁ କେମିତି ଦେଖନ୍ତି ଆପଣ?
ସେଇଟା ତ ଆମେ ଯେତେବେଳେ ଛୋଟ ଥିଲେ, ମାନେ ଏମାନେ ବର୍ତ୍ତମାନ ହେଉଛନ୍ତି 2 month and 22 ଡେଜ୍ର ବେବିଜ୍।
ଓକେ,
ତ ଏମାନଙ୍କୁ ଆମେ ଓନ୍ଲି ଯେତେବେଳେ 1 ମନ୍ଥ ହେଇଯାଇଥିଲା, ଆମେ ସେତେବେଳୁ ହିଁ ଟ୍ରେନିଂ ଷ୍ଟାର୍ଟ କରିଦେଇଥିଲୁ। ତ ଏମାନେ ବହୁତ ସାରା ଟ୍ରେନିଂ ଶିଖି ଯାଇଛନ୍ତି। ଆମେ ଆଜି ତ ଜଷ୍ଟ ମାନେ ଏମାନଙ୍କ ପାଇଁ ଏଇଟା ଗୋଟେ ଟ୍ରାଏଲ୍ ଥିଲା। ନେକ୍ସଟ ଟାଇମ୍ ୟାଙ୍କୁ ଯେଉଁଠି ବି ଶୋ ହେବ, ଆମେ ନେଇକି ନିହାତି ଭାବରେ ଯିବୁ ଏବଂ ବହୁତ ଟ୍ରେନ୍ କରିବୁ।
ଦେଖିପାରୁଥିବେ ପୁଟୁ ଆଉ ମୁଟୁ, ତାଙ୍କ ମଥାରେ ମଧ୍ୟ ବିନ୍ଦି ଅଛି, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଆହୁରି ବହୁତ ସାରା ଦେଖିପାରୁଥିବେ ଆପଣ ଏଠି ଡଗ୍ ରହିଛନ୍ତି ଏବଂ ସବୁ ପ୍ରଜାତିର ଡଗ୍ ଆଜି ପାଖାପାଖି 15ରୁ 16 ପ୍ରଜାତିର ଡଗ୍ ଆଜି ଆସିଛନ୍ତି, ଆପଣ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ବାରିପାରୁଥିବେ। ତେବେ ଅଧିକ ଆମେ ଆଲୋଚନା କରିବା କୋଉଠୁ ଆସିଛନ୍ତି ଏମାନେ ଏବଂ କୋଉ କୋଉ ବ୍ରିଡର ରହିଛନ୍ତି ଡଗ୍। आपके बारे में जानना चाहेंगे, कौन सा ब्रीड है और कहाँ से आप?
आज हम फ्रंटलाइन K9 force की तरफ से आए थे। हमारा भुवनेश्वर में लोकेटेड एक डॉग ट्रेनिंग एजेंसी है। हम ऑल ओवर इंडिया प्रोवाइड करते हैं डॉग्स। हम आज 4 बेल्जियन मैलिनोआ एंड एक कैरवन हाउंड लेके आए थे फ्रंटलाइन K9 को रिप्रेजेंट करने के लिए। इसने हर्डल एंड एजिलिटी का जितना भी ट्रेनिंग होता है इसने रिप्रेजेंट किया आज।
कुछ ट्रेनिंग देख सकते हैं हम लोग, आप बोलने से वो करेंगे,
अभी तो करेंटली हमने इक्विपमेंट सारा हटा दिया है।
दौड़ा के देखा सकते हैं कैसे कर रहे हैं वो लोग?
हाँ श्योर,
हम ଦେଖିବା ସେମାନଙ୍କ କିଛି, ଯଦି ସେମାନଙ୍କୁ ତାଙ୍କ ଓନର ଯିଏ ରହିଛନ୍ତି ତାଙ୍କ କହିବା ଅନୁସାରେ ସେମାନେ ସବୁ କରନ୍ତି, ଯେମିତିକି ଦୌଡ଼ନ୍ତି, ଡିଅନ୍ତି।
बस ओबीडियंस का कैप्टन को करा दो एक बार।
सर, कैसे ट्रेनिंग दे रहे हैं आप लोग? बोलिए,
इनको जो डॉग को ना जो सबको एक जैसा ट्रेनिंग नहीं होता, सबका अलग अलग ट्रेनिंग देते हैं हम।
दिखाइए। जैसे कि ये कैसे कर सकता है, आप कैसे बोल
ये एक एजिलिटी कोर्स करता है,
एक्चुअली मेनली
बोलिए,
जंप करता है, रनिंग करता है।
जंप कैसे करेंगे थोड़ा बोल के दिखाइए।
नहीं, उसके लिए हर्डल लगाना पड़ेगा।
जंप ऐसे नहीं करेगा, उसके लिए हेडल लगा के उसके ऊपर जंप कर।
वो सिक्योरिटी डॉग्स हैं, सिक्योरिटी सर्विसेज के लिए रहते हैं।
ओके,
तो यहाँ पे एप्लीकेशन, हाँ, तो यहाँ पे उसका एप्लीकेशन दिखा नहीं सकते हम, एक बार ऑलरेडी दिखा चुके हैं।
बेसिकली ये सिक्योरिटी सर्विस के लिए। ओके,
और ये 4 बेल्जियन मैलिनोआ आए थे, इसमें से obedience training, pseudo scent detection training, जैसे बॉम्ब वगैरह डिटेक्शन करते हैं, उन सब के लिए हमने अभी रिप्रेजेंट किया था, इनको मतलब दिखाया था।
बॉर्डर के पास भी ये लोग भी सिक्योरिटी के बेसिस पे काम।
हाँ, उसी तरीके से जो ट्रेनर हैं वो 23 इयर्स आर्मी में एक्सपीरियंस्ड हैं। हमारा प्राइवेट कंपनी अभी उसी से स्टार्टअप है।
ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କ କହିବା କଥା ସିକ୍ୟୁରିଟି ବେସିସ୍ରେ ଏଇ ପ୍ରଜାତିର କୁକୁରମାନେ ଯେଉଁ ରହିଛନ୍ତି ଖାସ କରି କାମ କରନ୍ତି, ସେମାନଙ୍କ ପାଇଁ ଯେଉଁ ଟ୍ରେନିଂ ରଖାଯାଇଥାଏ, ଜମ୍ପିଂ କୁହନ୍ତୁ କିମ୍ବା କୌଣସି ଜାଗାରେ ଯଦି ଆପଣ ବିପଦପୂର୍ଣ୍ଣ ସ୍ଥିତି ରହୁଛି, ବମ୍ ଅଛି ବୋଲି ଜାଣିଲେ ସେଇ ସମୟରେ ଏମାନେ ତାଙ୍କୁ ସେଟା ଛଡ଼ାଯାଇଥାଏ। ତେଣୁକରି ସିକ୍ୟୁରିଟି ପାଇଁ ସମ୍ପୂର୍ଣ୍ଣ ଏମାନେ ଟ୍ରେଣ୍ଡ ଥାନ୍ତି ବୋଲି ଯାହା ପ୍ରତିକ୍ରିୟା ରହୁଛି। ପାଖାପାଖି 15ରୁ ଅଧିକ ପ୍ରଜାତିର କୁକୁର ଆଜି ଯେଉଁ ଜନତା ମଇଦାନ ପରିବେଶରେ ଆସିଥିଲେ। ସବୁଠୁ ୟୁନିକ୍ କଥା ହେଉଛି, ସେମାନେ ଯେତେବେଳେ କୁକୁରମାନଙ୍କୁ ଘରେ ପାଳୁଛନ୍ତି, କିନ୍ତୁ ସେଇମାନଙ୍କୁ ଯେତେବେଳେ ପ୍ରତିଯୋଗିତାରେ ସାମିଲ କରାଯାଉଛି, ବିଭିନ୍ନ ଏନଭାରମେଣ୍ଟରେ ସବୁ ଜାଗାରୁ ଯେତେବେଳେ ଆସିଛନ୍ତି, ଓଡ଼ିଶା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ଆସିଥିଲେ କୁକୁରମାନେ, ଏବଂ ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତାମୂଳକ ଦୃଶ୍ୟ ବହୁତ ସୁନ୍ଦର ରହିଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଓନର ମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ସାରା ଶିକ୍ଷଣୀୟ କଥା କୁହାଯାଇଥିଲା। ଯେତେବେଳେ ଓନର ମାନେ ନିଜ ନିଜ ଘରେ କୁକୁର ରଖୁଛନ୍ତି, ତାଙ୍କ ରେସ୍ପନ୍ସିବିଲିଟି କ'ଣ ରହୁଛି, କିଭଳି ସେମାନେ ଦାୟିତ୍ୱବାନ ହେଇକି ସେମାନଙ୍କୁ ପାଳିବେ, ଏସବୁ କଥା ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଇଥିଲା।
ବିଲକୁଲ ଅନିତା, ଏବଂ ବିଭିନ୍ନ ପ୍ରଜାତିର କୁକୁରଙ୍କୁ ଆମେ ଏଠାରେ ଗୋଟିଏ ଜାଗାରେ ଦେଖିବା ପାଇଁ ପାଉଛନ୍ତି ଏବଂ ଯେଉଁମାନେ ତାଙ୍କର ମାଲିକମାନେ ରହିଛନ୍ତି, ଓନର୍ସ ମାନେ ରହିଛନ୍ତି, ସେମାନେ ବି ଖୁବ୍ ଖୁସି ଏଭଳି ଏକ ପ୍ଲାଟଫର୍ମରେ ସେମାନେ ତାଙ୍କ କୁକୁରମାନଙ୍କୁ ନେଇକି ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେଉଁମାନେ ପଶୁପ୍ରେମୀ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଖୁବ୍ ଭଲ ଇଏ ଚିତ୍ର ବି ଖୁବ୍ ଭଲ ଆସିଥାଏ। ଅନେକ ଲୋକ କେବଳ ଦେଖିବା ପାଇଁ ଆସିଥାନ୍ତି ବିଭିନ୍ନ ପ୍ରଜାତିର କୁକୁରଙ୍କୁ।